ପ୍ରଚଣ୍ଡ ଖରାରେ ଆଉଟୁ ପାଉଟୁ ହେଉଛି ସାରା ଓଡ଼ିଶା। ସ୍ଥିତି ଏପରି ହେଲାଣି ଯେ ସକାଳ 9ଟା ପରେ ଘରୁ ବାହାରିବା କଷ୍ଟକର। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସହରରେ ପାଣି ଟୋପାଏ ପାଇଁ ପଥଚାରୀ ଏବଂ ସହରବାସୀ ହେଉଛନ୍ତି କଲବଲ। ଗ୍ରୀଷ୍ମ ଗରମରେ ଅସ୍ତବ୍ୟସ୍ତ ଲୋକଙ୍କ ପାଇଁ ଏଯାଏ ଜଳଛତ୍ର ଖୋଲିପାରିଲା ନାହିଁ। ପୂର୍ବ ବର୍ଷମାନଙ୍କରେ ଜଳଛତ୍ରର ବ୍ୟବସ୍ଥା କରାଯାଉଥିବା ବେଳେ ଚଳିତ ବର୍ଷ ଜଳଛତ୍ର ଦେଖା ଦର୍ଶନ ପାଉନାହାନ୍ତି ହିଞ୍ଜିଳିକାଟୁ ସହରବାସୀ।
ଜଳ ହିଁ ଜୀବନ, ଆଉ ଗ୍ରୀଷ୍ମର ଉଷ୍ମ ପାଗରେ ଜଳର ଆବଶ୍ୟକତା ସବୁଠାରୁ ଅଧିକ। କିନ୍ତୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସହରର ରାସ୍ତାଘାଟରେ ଡହ ଡହ ଖରାବେଳେ ଡହଳ ବିକଳ ହେଉଛନ୍ତି ଲୋକେ ପାଣି ମୁନ୍ଦାଏ ପାଇଁ। ତଣ୍ଟି ଶୁଖି ଯାଉଥିବା ବେଳେ ରାସ୍ତା କଡ଼ରେ କେଉଁଠି ପାଣି ମୁନ୍ଦାଏ ପିଇବେ ଖୋଜି ବୁଲୁଛନ୍ତି ଲୋକେ। ହେଲେ ଜଳଛତ୍ରର ଚିହ୍ନବର୍ଣ୍ଣ ନାହିଁ ସହର ଭିତରେ। ପୂର୍ବବର୍ଷମାନଙ୍କରେ ଗ୍ରୀଷ୍ମ ଋତୁ ଆରମ୍ଭରେ ଜଳଛତ୍ର ବ୍ୟବସ୍ଥା ହେଉଥିବା ବେଳେ ଚଳିତ ବର୍ଷ ଗ୍ରୀଷ୍ମ ଋତୁ ଅଧାରେ ପହଞ୍ଚିବା ବେଳେ ଏଯାଏଁ ଗୋଟିଏ ବି ଜଳଛତ୍ର ଖୋଲି ପାରିଲାନି ପ୍ରଶାସନ।
ଆଜ୍ଞା, ଜୋର ହେଉଛି। ସକାଳ 8ଟାରୁ ବହୁତ ଖରା ହେଉଛି, ବଜାରକୁ ପଶି ହେଉନି। ପାଣି ମଧ୍ୟ ସୁବିଧା ନାହିଁ ପିଇବା ପାଇଁ ଲୋକ, ଜଳଛତ୍ର ସୁବିଧା ନାହିଁ। ଏସବୁ ସୁବିଧା ହେଲେ ଲୋକ ଉପକୃତ ହୁଅନ୍ତେ। ହେଇନି, କାହାର ଲୋକଙ୍କର ଇଣ୍ଟରେଷ୍ଟ ନାହିଁ, କରୁନାହାନ୍ତି କିଏ ଆଉ କ'ଣ।
ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିରେ ଜଳଛତ୍ର ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ବି ହୋଇନି। ସାଧାରଣ ଲୋକଙ୍କ ତରଫରୁ ଆମେ ଆଶା କରୁଛୁ ଆଗାମୀ ଦିନରେ ଅତି ଶୀଘ୍ର ଜଳଛତ୍ର ମ୍ୟୁନିସିପାଲିଟି ତରଫରୁ ଖୋଲିବା ପାଇଁ।
ହିଞ୍ଜିଳିକାଟୁ ସହର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବା ବେଳେ ଦୈନିକ ହଜାର ହଜାର ବ୍ୟବସାୟୀ ତଥା ବିଭିନ୍ନ ବର୍ଗର ଲୋକ ଏଠାକୁ ଆସିଥାନ୍ତି। କିନ୍ତୁ ପ୍ରବଳ ଖରାରେ ଜଳଛତ୍ର ନଥିବାରୁ ଲୋକେ ଶୋଷ ମେଣ୍ଟାଇବା ପାଇଁ ବାଧ୍ୟ ହୋଇ ଥଣ୍ଡା ପାନୀୟ କିମ୍ବା ତରଭୁଜ, ଆଖୁରସ ଉପରେ ନିର୍ଭର କରୁଛନ୍ତି। ଫଳରେ ଗରମ ଦିନିଆ ଫଳର ଚାହିଦା ବଢ଼ିଛି, କିନ୍ତୁ ଲୋକେ ଜଳଛତ୍ର ବ୍ୟବସ୍ଥା ଯଥାଶୀଘ୍ର କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆଉ ଏଠି ହିଞ୍ଜିଳିକାଟରେ ମୁଁ ପାଖାପାଖି ଦେଖିଲିଣି, ଷ୍ଟାର୍ଟିଂରୁ ଏବେ ଯାଏଁ ଆସିଲିଣି, ଗୋଟେ ଜଳଛତ୍ରର ଗୋଟେ ଟୋଟାଲି ସୁବିଧା ହିଁ ନାହିଁ। ଆଉ ଏଠି ପଣା ପାଣି ପିଇକିରି ହିଁ ଯିବାକୁ ପଡ଼ୁଛି। ଟୋଟାଲି ଏଠି ପାଣିପତ୍ର ଜଳଛତ୍ରର କିଛି ସୁବିଧା ନାହିଁ। ଟିକେ ସୁବିଧା ପତ୍ର ଥିଲେ ଟିକେ ଭଲ ହେଇଥାନ୍ତା। ଆଉ
ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ତାପରେ ଏବେ ଦେଖିଲେ ହିଞ୍ଜିଳି ପାଖାପାଖି କିଛି ତ ନାହିଁ ଜଳଛତ୍ର। ଆଉ ଗୋଟେ ଅଛି, ତାର ପାଣି ଆସୁନି। ଯଦି ଜଳଛତ୍ରଟା ହେଇତା ଭାଇ ଭଉଣୀ ପାଇଁ ବୋଇଲେ ଠିକ୍ ହେଇତା ସେଇଟା। ଆଉ
ଦିନକୁ ଦିନ ଉତ୍ତାପ ବୃଦ୍ଧି ଘଟୁଥିବା ବେଳେ ପଥଚାରୀଙ୍କ ପାଇଁ ଯଥାଶୀଘ୍ର ଜଳଛତ୍ର ବ୍ୟବସ୍ଥା ନ କଲେ ଲୋକେ ଅଂଶୁଘାତର ସମ୍ମୁଖୀନ ହେବାର ଆଶଙ୍କା ରହିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।